ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲ୍ରେ ନୂଆ, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ମୋ ଦେହ ଭଲ ନାହିଁ ଜମାରୁ, ତ ସେଥିପାଇଁ ମୁଁ ବହୁତ ଧୀରେ ଧୀରେ କଥା ହେଉଛି। ଦେଖନ୍ତୁ, ମୋ କାନ କ'ଣ ହେଇଛି, ମାନେ ଥଣ୍ଡା ହେଇକି ଯେଉଁ କୁହନ୍ତିନି ଗାଲୁଆ ଟାଇପ୍ରେ ହେଇଛି, ତ ମୁଁ ଜୋରସେ କଥା ହେଇପାରୁନି। ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ, ସବୁ ମହିଳାମାନେ, ସମସ୍ତେ ମିଶିକି ସବୁ ମହିଳାମାନଙ୍କୁ ସମ୍ମାନ ଦେଉଥିବେ। କାହାର ଭଉଣୀ କିଏ, କାହାର ମା କିଏ, କାହାର ସାଙ୍ଗ କିଏ, କାହାର ସ୍ତ୍ରୀ କିଏ। ତ ଆଜି ଏଇ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମେ ସମସ୍ତେ ଗୋଟେ ଶପଥ ନେବା। ଯେଉଁ ସୁନ୍ଦର ପରିକଳ୍ପନା ଭଗବାନଙ୍କର ଏକ ସୃଷ୍ଟି ନାରୀ ମାନେ, ତାଙ୍କୁ ସବୁବେଳେ ସମ୍ମାନ ଦେବା। ପୁରୁଷଙ୍କର ବି ଅନେକ ଭୂମିକା ରହିଛି, ବାକି ନାରୀ ପାଖରେ ଭଗବାନ ଯେତିକି ଧୈର୍ଯ୍ୟ ଶକ୍ତି, ଯେତିକି ସହିବା ଶକ୍ତି ରଖିଛନ୍ତି, ବୋଧେ ପୁରୁଷ ଠାରେ ଟିକେ କମ୍ ଅଛି। ଖରାପ ଭାବିବେନି କେହି। ତ ସବୁଠୁ ନାରୀ ହିଁ ଶ୍ରେଷ୍ଠ ଦୁନିଆରେ। ସେ କେତେବେଳେ ମା, କେତେବେଳେ ଜନନୀ, କେତେବେଳେ ଜାୟା, କେତେବେଳେ ଭଗିନୀ, କେତେବେଳେ ସାଙ୍ଗ, କେଉଁ ରୂପରେ କେଉଁଠି ନା କେଉଁଠି କାହାର ଭଲ ପାଇଁ ଚେଷ୍ଟା କରିଥାଏ। ତ ଏଇ ଆନ୍ତର୍ଜାତୀୟ ଦିବସରେ ଫ୍ରେଣ୍ଡସ୍ ମାନେ, ଏଇ ଗାଲୁ, ଏଇ ଯେଉଁ କାନ ପେନ୍ ହେଉଛି ଆଉ ଫୁଲିକି ଏମିତି କାନ ପେନ୍ ହେଉଛି, ଯଦି କିଏ ତା ପାଇଁ କିଛି ବି ମେଡ଼ିସିନ ଜାଣିଥିବେ, ଆୟୁର୍ବେଦିକ ମେଡ଼ିସିନ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ସେଇ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ଏକ ସୁନ୍ଦର ଗୀତ ଲେଖିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଗୀତଟି ଭଲ ଲାଗିବ, ଏହାକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ତାହେଲେ ଶୁଣିବା ଗୀତଟି। ମୁଁ ଗାଇପାରୁନି, ଭଏସ୍ ଉପରେ ଧ୍ୟାନ ଦେବେନି, କଥା ଟୋଟାଲ୍ ହେଇପାରୁନି, ବହୁତ ଧୀରେ ଧୀରେ କଥା ହେଉଛି। ଚାଲନ୍ତୁ ଶୁଣିବା ଗୀତଟି କ'ଣ। ସହିବା ଗୁଣରେ ଯିଏ ପୃଥିବୀଠୁ ବଡ଼, ପାରେନା ଯାହାକୁ ଛୁଇଁ ଦୁଃଖର ପାହାଡ଼। ସହିବା ଗୁଣରେ ଯିଏ ପୃଥିବୀଠୁ ବଡ଼, ପାରେନା ଯାହାକୁ ଛୁଇଁ ଦୁଃଖର ପାହାଡ଼। କେବେ ସେ ଜନନୀ, ଜାୟା, ଭଗ୍ନୀ ପୁଣି, କେବେ ସେ ଜନନୀ, ଜାୟା, ଭଗ୍ନୀ ପୁଣି, ଗଢ଼ିଥାଏ ନିଜ ହାତେ ସୁନା ସଂସାର। ନାରୀ ରୂପୀ ନାରାୟଣୀ କୋଟି ନମସ୍କାର, ନାରୀ ରୂପୀ ନାରାୟଣୀ କୋଟି ନମସ୍କାର। ଯା ପାଖରେ ନାହିଁ ଆପଣା ପର, କ୍ଷଣିକ ଭିତରେ କରେ ନିଜର। ଯାଦୁଗର ସତେ ତାପଣ ତ ଛାଇ, ସଭିଙ୍କୁ ଏକାଠି ବାନ୍ଧି ରଖଇ। ଗୋଟେ କୋଳେ ସିନା ଜନମ ତାହାର, ଗୋଟେ କୋଳେ ସିନା ଜନମ ତାହାର, ଆର କୂଳେ କରି ଥାଏ ସେ ଘର। ନାରୀ ରୂପୀ ନାରାୟଣୀ ତତେ ନମସ୍କାର, ନାରୀ ରୂପୀ ନାରାୟଣୀ କୋଟି ନମସ୍କାର। ନିଜ କଥା ଟିକେ ନ କରି ଚିନ୍ତା, ଲୁହ ପିଇ ହସ କରେ ସଉଦା। ସଂସାର ରଥର ସାରଥି ସାଜି ନେଇଥାଏ ତାର ସଂସାରକୁ ଆଗି। ନିଜ କଥା ଟିକେ ନ କରି ଚିନ୍ତା, ଲୁହ ପିଇ ହସ କରେ ସଉଦା। ସଂସାର ରଥର ଆଜି ନେଇଥାଏ ତାର ସଂସାରକୁ ଆଗି, କେମିତି କେଜାଣି ଗଠନ ତାହାର, କେମିତି କେଜାଣି ଗଠନ ତାହାର, ଯୁଗେ ଯୁଗେ ନାହିଁ ତା ପଟାନ୍ତର। ନାରୀ ରୂପୀ ନାରାୟଣୀ ତତେ ନମସ୍କାର, ନାରୀ ରୂପୀ ନାରାୟଣୀ କୋଟି ନମସ୍କାର। ସହିବା ଗୁଣରେ ଯିଏ ପୃଥିବୀଠୁ ବଡ଼, ପାରେ ନା ଯାହାକୁ ଛୁଇଁ ଦୁଃଖର ପାହାଡ଼, କେବେ ସେ ଜନନୀ ଜାୟା ଭଗ୍ନୀ ପୁଣି ନିଜ ହାତେ ଗଢ଼ିଥାଏ ସୁନା ସଂସାର। ନାରୀ ରୂପୀ ନାରାୟଣୀ ତତେ ନମସ୍କାର, ନାରୀ ରୂପୀ ନାରାୟଣୀ କୋଟି ନମସ୍କାର। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭଏସ୍ ଉପରେ ଜମା ବି ଧ୍ୟାନ ଦେବେନି, ଲିରିକ୍ସ ଉପରେ ଧ୍ୟାନ ଦେବେ। ଆଉ ଏକରେ ତ ମୋ ଦେହ ଭଲ ନାହିଁ, ଦୁଇରେ କଥା ବି ଟୋଟାଲ୍ ହେଇପାରୁନି। ଏଇଠି ପେନ୍ ହେଉଛି କଥା ହେଲା ବେଳକୁ। ଆଉ ମୋତେ ଗର୍ବ ଲାଗେ କି ମୁଁ ଗୋଟେ ନାରୀ ବୋଲି, ଆଉ ଖାସ୍ କରି ଗର୍ବ ଲାଗେ ମୁଁ ଓଡ଼ିଆ ନାରୀ। ଓଡ଼ିଶାରେ ଯେମିତି ଚାଲିଚଳନ, ପର୍ବପର୍ବାଣୀ, ପରମ୍ପରା ଯାହା ବି ଥାଉ, ଓଡ଼ିଶାରେ ଯେମିତି ନାରୀ ମାନେ କେତେ ସୁନ୍ଦର ରଜ, କୁଆଁର ପୁନେଇ, କେତେ ପର୍ବପର୍ବାଣୀ ନାରୀମାନଙ୍କ ପାଇଁ ଅଛି, ସ୍ପେଶାଲି ପାଳନ କରୁ ଆମେ ସମସ୍ତେ। ତ ମୋତେ ବହୁତ ଗର୍ବ ଲାଗେ ମୁଁ ଗୋଟେ ନାରୀ ବୋଲି। ଆପଣମାନେ ବି ଗର୍ବ କରନ୍ତୁ ଆଉ ସବୁବେଳେ ଷ୍ଟ୍ରଙ୍ଗ ହୁଅନ୍ତୁ, ଅଧର୍ମକୁ ବିରୋଧ କରନ୍ତୁ, ଧର୍ମରେ ଚାଲନ୍ତୁ, ଦେଖିବେ ଆପଣମାନଙ୍କୁ ବି ଦୁନିଆ ଭଲ କହିବ। ଏହା ମୋର ଆଶା, ମୋର ପର୍ସନାଲ୍ ମାନେ ମନ୍ତବ୍ୟ ଯେଉଁଟା ମୁଁ ଦେଲି। ତ ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।